ସେନାପତି ଲେଖିଛନ୍ତି ଗୋଟେ ସୁନ୍ଦର ଧାଡ଼ି, କହିଲେ ବାବୁ ମାନେ ହେଲେ ଆଙ୍ଗି ଇଂରେଜ ପଢୁଆ, ଓଡ଼ିଆ ପଢିବା ପାଇଁ ଲାଗିଲା। ସବୁ ବାବୁ ମାନେ ଆଜି ଇଂଲିଶ ପ୍ରତି ଶ୍ରଦ୍ଧା କଲେ, ଓଡ଼ିଆ ସାହିତ୍ୟକୁ ବାପା ଆଉ କେହି ପସନ୍ଦ କଲେନି।
ବାସ୍ କଲେ। ହଁ, ଆଗ୍ରହ ଆଦର କଲେନି।
ଏ ପୁଅ, କରକ ଦନ୍ତି, କରକ କହିଲେ କୁଆ ପଥର।
ଆଜ୍ଞା, କରକ ଦନ୍ତି। ଆଜ୍ଞା।
ଏ ଝିଅଟି ଯୋଉ ଆସୁଛି, ଏ ଝିଅଟିର ଦାନ୍ତ ଗୁଡାକ ସବୁ ଦେଖିବା ପାଇଁ କୁଆ ପଥର ଭଳି ଧଳା।
ଆସୁଛି। ହଁ, ଧଳା।
ଆଉ କରକ, କରକ କହିଲେ ପୁଅ ଡାଳିମ୍ବ।
କରକ। ଡାଳିମ୍ବ।
ଡାଳିମ୍ବକୁ ଆଜ୍ଞା ଆପଣ ଭାଙ୍ଗିଦେବେ, ଦେଖିବେ ଡାଳିମ୍ବର ମଞ୍ଜି ଏତେ ସୁନ୍ଦର ସୁସଜ୍ଜିତ ଭାବରେ ଥାଏ।
ହଁ, ହଁ, ବାସ୍। ହଁ, ହାଏ।
କବି ପଣ୍ଡିତ ମାନେ ସୁନ୍ଦରୀ ସ୍ତ୍ରୀ ମାନଙ୍କର ଦାନ୍ତକୁ ଡାଳିମ୍ବ ମଞ୍ଜି ସହିତ ତୁଳନା କରିଥାନ୍ତି।
ହଁ, ହଁ, ଆଜ୍ଞା।
ଏଠି କହିଲେ ଏଇ ଯୋଉ ଝିଅଟି ଆସୁଛି, ୟା ଦାନ୍ତ ଗୁଡାକ କୁଆ ପଥର ଭଳି ଧଳା, ଆଉ କରକ ଡାଳିମ୍ବ ମଞ୍ଜି ସଦୃଶା।
ଛେନା। ହଁ, ଧଳା। ବାସ୍।
କୋରକିତ ହେଲା ଦେଖି ଯେ ଦୁଇ ନାରଦ ପର୍ବତ ସାଧୁଙ୍କୁ ପ୍ରଣାମ କଲା।
ହଁ, କଲା।
ତାହେଲେ ନାରଦ ଦେଖିଲେ ଝିଅଟି ମୁଣ୍ଡିଆ ମାରିଲାଣି, ଆମେ ତାକୁ ଆଶୀର୍ବାଦ କରିବା।
ହଁ, ମାରିଲାଣି।
କିନ୍ତୁ ନାରଦ ଅଡୁଆରେ ପଡୁଛନ୍ତି। ବାଁ ହାତରେ ଅଛି ବୀଣା, ଡାହାଣ ହାତରେ ଅଛି ଅକ୍ଷମାଳା।
ମାଳା।
ନାରଦ ବିଚାର କଲେ, ୟାକୁ ତ ରଖିଲେ ଆଶୀର୍ବାଦ କରିବା।
କଲେ। ହଁ, କରିବା।
କଲେ କଣ?
କଣ କଲେ?
ଯଦୁମଣି ମହାପାତ୍ର ଦେଖନ୍ତୁ କେଡ଼େ ବୁଦ୍ଧିଜୀବୀ।
ଆଜ୍ଞା।
କଲେ ବଲକି ଅକ୍ଷ ମାଳାକୁ କକ୍ଷ କଲେ, ବୀଣାକୁ ରଖିଲେ କାଖରେ, ଅକ୍ଷମାଳାକୁ ରଖିଲେ କାନରେ।
କଲେ। କାଖରେ। କାନରେ।
ଝିଅ ଟିକେ ଆଶୀର୍ବାଦ କଲେ।
କରିବେ।
ଝିଅ ଆସୁଛି, ମୁଣ୍ଡିଆ ମାରିବ, ନାରଦ ଆଶୀର୍ବାଦ କରିବେ।
ଆସୁଛି, ମାରିବ। ଆଇଲା।
ଏଠି ଦୂରରେ ଥାଇକି ମୁଁ ପ୍ରଣାମ କରୁଛି ଆପଣଙ୍କୁ।
ହଁ,
ଏଠି ପ୍ରଣାମ ନିଅନ୍ତୁ।
ଉଠ ମା, ଉଠ।
ତମେ କଣ କରୁଛ? ମୋ ଦେହରେ ହସ୍ତ ଲଗେଇଦେଲ।
କାହିଁ, କଣ ଅସୁବିଧା ଲାଗି?
ତମେ ଭଣ୍ଡ ତପସ୍ୱୀ।
ଭଣ୍ଡ।
କିଏ କଣ ହେଲା?
ନାରଦେ, ତା ଦେହରେ କାଇଁ ହାତ ଲଗେଇଲ? ଇଆଡ଼େ ହେ ସିଷ୍ଟମ ନାହିଁ।
କିନ୍ତୁ ଆମ ଆଡେ ସେ ସିଷ୍ଟମ ଅଛି।
ଏ ଶୁଣ, ଆମ ଜେମା ଦୂରେ ଥାଇକି ମୁଣ୍ଡିଆ ମାରିଲେ, ଆପଣ ଦୂରେ ଥାଇକି ତାଙ୍କୁ ଆଶୀର୍ବାଦ କରିବା କଥା, ତାଙ୍କ ଦେହରେ କାହିଁ ହାତ ଲଗେଇଲେ?
ହଁ ହଁ, ମାରିଲେ। କଥା। ମୁଁ ହାତ ମାରିକି ଦେଖୁଥିଲି ତାଙ୍କ ଚମଡ଼ା ମୋଟା କି ପତଳା।
ଶୁଣ, ସେଭଳି କଥା କହିଲେ ଆମ ରାଜାଙ୍କୁ କହି ତମ ଗଣ୍ଡି ମୁଣ୍ଡ ଅଲଗା କରିବୁ।
ହଁ, ହଁ। ଏ ରାଜକନ୍ୟା।
ଆଉ
ଆଚ୍ଛା, ହଉ, ହେଲା। ଆଉ କଣ ପଚାରିବା?
ପଚାର।
ପଚାରିବା। ଆଚ୍ଛା, ହୁଁ,
ଏଇଠି ଶୁଣ, ଇଆଡ଼େ ଆସ। ସେମିତି ପଚାରିବନି ଯେମିତି ହୁରୁଡେଲା ଭଳିଆ।
ନାଇଁ, ମୁଁ ଭାରି ଭଲ ଲୋକ। ଆଉ ହଁ, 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 ଏଇ ପୁରା ପୁରା ପରିଷ୍କାର କରିକି ପଚାରିବି।
ଆଗ ଯାଇକି ତା ନାଁ ପଚାରିବ, ବିବାହ ହେଇଛି ପଚାରିବ, ତାଙ୍କ ବାପା ନାଁ କଣ, ତାଙ୍କ ଘର କୋଉଠି, ପରିଷ୍କାର ବୁଝି ଆସ।
ଆଉ ହଁ।
ଭାଇ ପରିଷ୍କାର।
ଆଚ୍ଛା ମ୍ୟାଡାମ, ମ୍ୟାଡାମ, ଓ
ଏ ସୁନ୍ଦରୀ ମ୍ୟାଡାମ, ହଁ,
ସୁନ୍ଦରୀ, ସୁନ୍ଦରୀ ପଚାରିବି। ହଁ। ଆଚ୍ଛା ସୁନ୍ଦରୀ, ଭଲ ଲାଗିଲା ବୋଧେ ତମକୁ।
କୁହନାହାନ୍ତି,
ଆଉ
କୁହନ୍ତୁ।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ହେଉଛି ଶ୍ରୀମତୀ।
ଆଚ୍ଛା, ତମ ବାପାଙ୍କ ନାଁ?
ହେ!
ଏ ମହାମାଡୁଆଟିଏ,
ଯାହା ହେଲାଣି
ତାଙ୍କ ନାଁ ହଉଛି ଶ୍ରୀମତୀ।
ଆଚ୍ଛା, ତମ ବାପାଙ୍କ ନାଁ?
ଅମ୍ବରୀଶ।
ଅମ୍ବରୀଶ ରାଜା।
ହଁ ହଁ।
ଘର?
ଘର ହେଉଛି ଅଯୋଧ୍ୟା।
ଆଚ୍ଛା, ଆଉ ଗୋଟେ କଥା ପଚାରି, କିଛି ଭାବିବନି, ମାଇଣ୍ଡ କରିବନି ତ?
କହୁନାହାନ୍ତି, ଅନେକ କଥା କୁହନ୍ତୁ।
ଆଚ୍ଛା, ତମେ ଗ୍ୟାରେଜ କରିଛ?
ଗ୍ୟାରେଜ ମାନେ ମୁଁ କିଛି ବୁଝିପାରୁନି।
ତା ସାଇକେଲ ସଜ କରିବୁ।
ଆରେ ମ୍ୟାରେଜ କହୁନ, ଆଉ ଗ୍ୟାରେଜ କଣ କରିବେ ସିଏ?
ଇଂଲିଶ ବୁଝିପାରୁନି ଆଉ କଣ। ଆଚ୍ଛା, ବିବାହ ହେଇଛ?
ନାଇଁ।
ପିଲାପିଲି କେତୋଟି?
ସିଏ ଆଉ ରହିବନି ପାଖରେ।
ସିଏ ମନା କରୁଛି ବିବାହ କରିନାହାନ୍ତି ନା ପିଲାପିଲି କେତୋଟି।
ମୁଁ କହିଲି କାଳେ ହେଇଥିବ।
ଝିଅଟି ପରିଚୟ ଦେଇଦେଲା, କହିଲା ଏତେ କହିବାଳି ପ୍ରଣିପାତ କରେ, ଆଶ୍ରମକୁ ଗଲା ଜଳେ, ଆରେ କନ୍ଦର୍ପ ଜ୍ୱାଳାରେ ନାରଦ ପର୍ବତ,
ହଁ।
ପ୍ରତ୍ୟାବର୍ତ୍ତନ କରୁଛି, କିନ୍ତୁ କନ୍ଦର୍ପ ଜ୍ୱାଳାରେ ନାରଦ ପର୍ବତ ଦଗ୍ଧୀଭୂତ ହଉଛନ୍ତି।
ହେଲା ହେଲା। କିନ୍ତୁ ହଁ ମାୟା।
ଝିଅଟିକି ଯିବାର ପଥକୁ ଚାହିଁଛନ୍ତି।
ହଁ ଚାହିଁଛନ୍ତି ଆଉ।
ନାରଦ ଡାକିଲେ, କହିଲେ ପର୍ବତେ ଶୁଣ ଶୁଣ, ଝିଅଟି ଚାଲି ଯାଉଛି।
ନାରଦେ କହୁନା ଯାଉଛି ତ ଆଉ।
ବାଙ୍କନିଧି ଦାସ ଗୋଳବାଇ ଘର ସୁନ୍ଦର ଚତୁଷ୍ପଦୀ କହିଲେ।
ଦାସ। ହଁ ହଁ। କହିଲେ କହିଲେ
ନାରଦ କହୁଛନ୍ତି, କହିଲେ ରସାଳ ସାବାଳାକୁ,
ବାବା
ରସାଳ ସାବାଳାକୁ ସଦେ କରିବି କି ମୋର ଗଳା ମାଳାରେ, ଖେଳା ଖଞ୍ଜରି ନୟନା ସୁମନା, ଖେଳା ଖଞ୍ଜରି ନୟନା ସୁମନା, সোনা ଗରି ଚାର ପ୍ରେମ ଶିଳାରେ, ରସା ରସା ବାଳାକୁ ସଦେ ଏ ରସାଳ ସାବାଳାକୁ ସଦେ କଣ ମୁଁ ଗଳାମାଳା କରିବି?
ବାଳାକୁ ହଁ ହଁ।
ନାରଦ କହୁଛନ୍ତି ଏ କନ୍ୟାକୁ ମୁଁ ବିବାହ ହେବି।
ହଁ ହଁ। ହଁ
ପର୍ବତ କହୁଛନ୍ତି ଏ କନ୍ୟାକୁ ମୁଁ ବିବାହ ହେବି।
ବାସ୍। ହଁ ହଁ।
ଭଗବାନଙ୍କର ମାୟା, ଇଏ ଆସିଛନ୍ତି ବଡ଼ ହେବା ପାଇଁ।
ମାୟା। ବାସ୍ ବାସ୍।
ଇଏ ଝିଅଟିକି ଦେଖି ଇଏ ଦୁଇ ଜଣ ଯାକ କହୁଛନ୍ତି ଆମେ କନ୍ୟାକୁ ବିବାହ ହେବୁ।
ହଁ ହଁ। ଆଚ୍ଛା।
ନାରଦ କହିଲେ ପର୍ବତେ ତମେ କହିଲେ ବିବାହ ହେଇପାରିବନି କି ମୁଁ କହିଲେ ବାହା ହେଇପାରିବି?
କହିଲେ କହୁନା ନାଇଁ, କିଏ ବାହା ହବ?
ଇଏ ସଂସାରରେ ଯଦି ସବୁ ପୁଅମାନେ ଚାହିଁବେ ସୁନ୍ଦରୀ ଝିଅ ପାଇବା ପାଇଁ, ହବ ଆଜ୍ଞା?
ହଁ ବାସ୍। ହଁ ନା।
ଆଉ ସବୁ ଝିଅ ଚାହିଁବେ ସୁନ୍ଦର କନ୍ଦର୍ପ ଭଳି ସ୍ୱାମୀ ପାଇବି, ହବ?
ହଁ ହଁ। ହଁ ପାଇବେ କୁଆଡ଼ୁ ହବ?
ହବ କେମିତି?
ହଁ ହବ।
କହିଲେ ଶୁଣି ହୋଇଥିଲା ଧ୍ରୁବତ ବାଳା ରତନକୁ ପ୍ରାପତ, କାଣିକି ମନାଇ ଗଳମାଳା ଦେଇ, ଭାଗ୍ୟ କପାଟ ହେବ ମୁକୁଳରେ, ରସା ରସା ବାଳାକୁ ଶୁଣି ହୋଇଥିଲେ ଦ୍ରୁପଦ। ଯଦି ଶିବ
ହଁ ହଁ।
ଆଶୀର୍ବାଦ କରିଥିବେ, ସେଇଥିପାଇଁ ଭଞ୍ଜ ଲେଖିଛନ୍ତି ହେବ କାର୍ତ୍ତିକ ମାସରେ କଣ କରିବା?
ହଁ ହଁ। ବାସ୍ ବାସ୍। ଆଜ୍ଞା।
ଦୀପାଳି ଛାଡ଼ିବା,
ହଁ ହଁ।
ଜାଗରେ ଦୀପଦାନ କରିବା, କାର୍ତ୍ତିକ ମାସ ବଡ଼ସାରେ ଦୀପଦାନ କରିବା।
କରିବା। ହଁ କରିବା।
ଏମିତି କିଛି କର୍ମ କରିଥିଲେ ଯଦି ଶିବଙ୍କର ଆଶୀର୍ବାଦ ଥାଏ, ତେବେ ସୁନ୍ଦରୀ ସ୍ତ୍ରୀଟି ଆମେ ପାଇବା।
ଥିଲେ ଥାଏ ପାଇବ ନା ଆଉ
କହିଲେ ହବନି, ଚାଲ ଆମେ ଯିବା ଅଯୋଧ୍ୟା କଟକକୁ, ତାପରେ କଥା।
ନା ହବନି। ଯିବା। ହଁ ହଁ। କଥା ଆଉ।
ନାରଦ ପର୍ବତ ଜ୍ଞାନୀ ମଣ୍ଡଳୀ ପହଞ୍ଚିଲେ ଅଯୋଧ୍ୟାର ସିଂହଦ୍ୱାର ନିକଟ।
ହଁ
ଦେଖିଲେ ଅଯୋଧ୍ୟା ରାଜ୍ୟଟା ସୁନ୍ଦର ରାଜ୍ୟ।
ହଁ। ହଁ। ସୁନ୍ଦର ରାଜ, ବଢିଆ ରାଜ।
ନାରଦ ଦେଖୁଛନ୍ତି, ପର୍ବତ ଦେଖୁଛନ୍ତି, ଅଯୋଧ୍ୟା ରାଜ୍ୟରେ କେହି ବାପା ଗରିବ ଲୋକ ନାହାନ୍ତି,
ହଁ। ଦେଖିଲେ କଣ? ହଁ। କଣ କେହି କରିବ ନାହାନ୍ତି?
ସମସ୍ତେ ଧନୀ।
କେମିତି ଜାଣିଲେ?
ଜାଣିଲେ କେମିତି?
କେମିତି?
ଗଙ୍ଗାଧର ମେହର କୀଚକବଧ ପଦୁଟିଏ ସମଲପୁରିଆ କବି କହିଲେ, ପ୍ରତି ଘରେ ଲକ୍ଷ୍ମୀ ପୁରୀ ଦୋଖେ ଦରିଦ୍ର ନାହେ, ମୋର ଗନା ଭେଗୋଳେ ନାରେ ଛେରା ପହରା ଦେ।
ମେୟର। ହଁ ହଁ। ବାহ।
ନାରଦ ଦେଖୁଛନ୍ତି ଅଯୋଧ୍ୟା କଟକରେ ସମସ୍ତେ କାହିଁକି ଧନୀ?
ଦେଖିଲେ ହେଲା ହେଲା। କାହିଁକି?
ବାପା ମାନେ, ଭାଇମାନେ, ଆମ ଘର ମାନଙ୍କରେ ଆମ ମା ଭଉଣୀ ମାନେ ରାତି ପାଇଲେ କଣ କରୁଛନ୍ତି?
ହଁ। ଆଜ୍ଞା ଆଜ୍ଞା। ହେଲା ହେଲା। ପାଇଲେ। ଆଜ୍ଞା।
କଣ କରୁଛନ୍ତି ନା ଗୋବର ପାଣିରେ ଛେରା ପହରା ପକାନ୍ତି, ଠିକ ନା ଆଜ୍ଞା?
କଣ? ବାସ୍। ପକାନ୍ତି।
କିନ୍ତୁ ଏଠି ନାରଦ ଦେଖୁଛନ୍ତି ଅଯୋଧ୍ୟାର ମା ଭଉଣୀ ମାନେ ମୃଗ ନାଭି କସ୍ତୁରୀ ଗୋଳି ଛେରା ପହରା କରୁଛନ୍ତି।
ହେଲା ହେଲା। ହଁ। ହେଲା। ହଁ। ବାସ୍।
ତାହେଲେ ଯୋଉ ରାଜ୍ୟରେ ମୃଗ ନାଭି କସ୍ତୁରୀର ମୂଲ୍ୟ କେତେ, ଛେରା ପହରାରେ ସେ ସୀମନ୍ତିନୀ ମାନେ ଛେରା ପହରା କରୁଛନ୍ତି, ତାହେଲେ ସେ ରାଜ୍ୟରେ ବାପା ଧନ କେତେ?
ହଁ। ଆଜ୍ଞା। ହଁ। ବାସ୍। ଆଚ୍ଛା। ହଁ। ଗଣନା କରିହବନି।
ଆଚ୍ଛା, ସେ ରାଜ୍ୟରେ ସମସ୍ତେ କାହିଁକି ଧନୀ?
ଆହା। କାହିଁକି ହେଲା ଧନୀ?
ତୁ ମଧ୍ୟ ଚାହିଁଲେ ଧନୀ ହବୁ।
ଆଜ୍ଞା, ମୁଁ ଚାହିଁଲେ ଧନୀ ହେଇପାରିବି।
ହଁ ହଁ,
ଏ ସେଇ କାଇଦାଟା ଟିକେ ବତଉନ ଆଜ୍ଞା, ମୋ ମନ ହବାକୁ ଧନୀ।
ପାଲା ଶିକ୍ଷା ପାଲା ହଉ, ସାମାଜିକ ଶିକ୍ଷା ଥାଉ।
ଆଉ ହଁ, କଣ ପାଲାରୁ ମିଳିବ ଧନୀ କାଇଦା ବତା?
ଆପଣମାନେ ବସିଛନ୍ତି ପୁରୁଷମାନେ, ପୁରୁଷମାନେ କ'ଣ କଲେ କାନ୍ଧରେ ଲକ୍ଷ୍ମୀ ରହନ୍ତି।
ହଁ ଆଜ୍ଞା, ଠିକ କଥା। ଆଉ
ମା ମାନେ କିଛି ଶୁଣୁଛନ୍ତି, ମା ମାନେ କ'ଣ କର୍ମ କଲେ ତାଙ୍କ କନ୍ଧରେ ଲକ୍ଷ୍ମୀ ରହିବେ।
ହଁ ହଁ ହଁ, ଠିକ ଠିକ।
ସବୁ ଶିକ୍ଷା ପାଲାରେ ଅଛି।
ପାଲାରେ ଅଛି ନା ଆଉ ପୁଣି ଆମ ପାଲାରେ।
ହଁ ବାସ୍, ଲକ୍ଷ୍ମୀ ଗୀତା ବହି ନା, ଲକ୍ଷ୍ମୀ ଗୀତା।
ହଁ ଗୀତା।
ପୁରୁଷମାନେ କ'ଣ କଲେ ଭାଇ ତାଙ୍କ କାନ୍ଧରେ ଲକ୍ଷ୍ମୀ ରହିବେ।
ହଁ, ରହିବେ।
ଆସୁ ପଦେ କହିଲେ ସର୍ବଦା, କହିଲେ ସର୍ବଦା ସତ୍ୟ ଯେ ଭାଷଏ ନିରତେ କ୍ଷମା ଆଚରଏ। ସର୍ବଦା ସତ୍ୟ ଯେ ଭାଷଇ, ସଦା ସର୍ବଦା ଯୋଉ ପୁରୁଷମାନେ ସତ୍ୟ କଥା କହିବେ ତାଙ୍କ କାନ୍ଧରେ ଲକ୍ଷ୍ମୀ ରହିବେ।
ଭାଷଇ ଆଜ୍ଞା। ହଁ, ସତ କହିବେ ଆଉ ହଁ ରହିବେ।
ନିରତେ କ୍ଷମା ଯେ ଆଚରଇ, ଯଦି କିଏ ଦୋଷ କରିଛି, ପାପ କରିଛି, ତାକୁ ଆମେ ଦଣ୍ଡ ନ ଦେଇ ଯଦି କ୍ଷମା କରିଦେଲେ ଆମ କାନ୍ଧରେ ଲକ୍ଷ୍ମୀ ରହିବେ କି ନାହିଁ?
ହଁ, କରିଛି। ହଁ ହଁ ହଁ, କ୍ଷମା କରିଦେବା। ହଁ, ରହିବେ। ହଁ
କହିଲେ କାର୍ଯ୍ୟ କାରଣେ ଯେ ସମର୍ଥ ପରପକାରେ ଯେ ଘୁମାନା ମତେ ନା ଖାଲି ଚାହିଁବା କୋନେ ହବନି।
ନା, ହଁ, ଆଉ ଖୁଣ୍ଟୁ କନା, ଖୁଣ୍ଟୁ କନା।
ହଁ, ମତେ ନେବ ନା। ଆଉ ବିଦଗ୍ଧ ମଣ୍ଡଳୀ ଶାସ୍ତ୍ରକାର କହିଲେ କାର୍ଯ୍ୟ କାରଣେ ଯେ ସମର୍ଥ, ସମସ୍ତ କର୍ମ ପାଇଁ ଯାହା ପାଖରେ ସମର୍ଥ ଥିବ ତା କାନ୍ଧରେ ଲକ୍ଷ୍ମୀ ରହିବ।
ହଁ, ସମର୍ଥ। ହଁ, ପାଇଁ ଥିବ ଲକ୍ଷ୍ମୀ ରହିବେ।
ପରୋପକାରେ ଯେହୁ ରତ, ରାତି ଅଧରେ ପୁଅ କିଏ ଯଦି ବିପଦରେ ପଡ଼ିଛି, ମେଡିକାଲ ହଉ ମଶାଣି ହଉ, ଡାକିଲା ଯଥ ଉଚିତ ତାକୁ ଆମେ ତାକୁ ସାହାଯ୍ୟ କରିବା।
ରତ। ଆହା ଆଜ୍ଞା, ହଁ ହଁ, ହଉ, ହଁ ହଁ ହଁ, ସାହାଯ୍ୟ କରିବା।
ପରୋପକାରରେ ଯଦି ନିଜର ଜୀବନକୁ ବାପା ନିସ୍ୱାର୍ଥପର ଭାବରେ ଆମେ ସାହାଯ୍ୟ କରିପାରିଲେ ତାଙ୍କ କାନ୍ଧରେ ଲକ୍ଷ୍ମୀ ରହିବେ।
ହଁ ହଁ ହଁ, ବାସ୍ ପାରିଲେ ଲକ୍ଷ୍ମୀ ରହିବେ ଆଜ୍ଞା।
ଇଏ ହେଲା ପୁରୁଷମାନଙ୍କର କଥା।
ଆଉ ପୁରୁଷ?
ସ୍ତ୍ରୀମାନଙ୍କର କଥା, କୋଉ ନାରୀ କ'ଣ କଲେ କାନ୍ଧରେ ଲକ୍ଷ୍ମୀ ରହିବେ?
ଆହା, ଲକ୍ଷ୍ମୀ ରହିବେ କହୁନା।
ସେଇ ଲକ୍ଷ୍ମୀ ଗୀତା ସୁନ୍ଦର ପଦ କହିଲେ ଯେ ନାରୀ ସଦା ବିଭୂଷିତା ପ୍ରିୟ ବାଦେନେ ପ୍ରତିବ୍ରତା।
ହଁ, ଆସୁ।
ଯେ ନାରୀ ସଦା ବିଭୂଷିତା, ଯୋଉ ସ୍ତ୍ରୀ ଲୋକମାନେ ସଦା ସର୍ବଦା
ସୀତା। ହଁ, ବାସ୍
ଶୁଦ୍ଧ ବୁଦ୍ଧ ବସ୍ତ୍ର ପରିଧାନ କରିବେ, ନିଜର ବେଶ ପୋଷାକ ସଦାବେଳେ ପରିଷ୍କାର ରଖିବେ, ଶଙ୍ଖା ସିନ୍ଦୁର ସଦାବେଳେ ପୋଥିବ, ଏମାନଙ୍କ ପାଖରେ ଲକ୍ଷ୍ମୀ ବାସ କରନ୍ତି।
ପରିଷ୍କାର। ଆହା, ରଖିବେ ଆଉ। ହଁ ହଁ ହଁ। ଆଚ୍ଛା ମଉସା, ଏ ଭାଉଜ ତ ଜମା କାଚ ରଖୁନାହାନ୍ତି ହାତରେ।
ହଁ, ଏ
ଡାକୁଛ ମଉସା?
ଆରେ ସେ କୋଉମାନେ ରଖନ୍ତିନି?
କୋଉମାନେ ଆଜ୍ଞା?
ଯୋଉମାନେ ଦୁଷ୍ଟା ଭାରିଯା ଦୁଷ୍ଟା ନାରୀ, ଦିନକୁ 3 ଥର କଳି ଲଗେଇକି ସେ ବାଡ଼େଇ ଦିଅନ୍ତି।
ହଁ, ଆ ଠିକ କଥା। ସେୟା ଆମର ଗୋଟେ କାମ କରୁନ, କଣ? ଲୁହା ଚୁଡ଼ି ଦିପଟ ପିନ୍ଧେଇ ଦଉନ।
ହେ ସୁର ଭାଇ, ଯେ ନାରୀ ସଦା ବିଭୂଷିତା ପ୍ରିୟ ବାଦିନୀ ପତିବ୍ରତା, ଯିଏ ସତୀ ସ୍ୱାଦୀ ହୋଇଥିବ ତା କାନ୍ଧରେ ଲକ୍ଷ୍ମୀ ରହିବେ।
ଆଜ୍ଞା। ହଁ, ପ୍ରତା। ହଁ, ରହିବେ।
ତାହେଲେ ସତୀ ନାରୀ ଆମେ କାହାକୁ କହିବା?
ସତୀ ନାରୀ, ସତୀ ନାରୀ କାହାକୁ କହିବା?
ହଁ ବାସ୍, ସତୀ ନାରୀ କି?
ଆଜ୍ଞା ଆଜ୍ଞା,
ଏ ପ୍ରଣୟ ବଲୟ ଗଙ୍ଗାଧର ମେହର କହିଛନ୍ତି, ଖୋଲା ନିଜ କରେ ରାନ୍ଧି ନିଜେ ପରସଏ,
ଭଲ। ମେୟର କହିଲେ ନିଜ ଘରେ ରାନ୍ଧେ ନିଜେ ପରସାଏ,
ସ୍ୱାମୀ ଗୋବର୍ଣ୍ଣ ବ୍ୟଞ୍ଜନ ଧୀରେ ହୋ,
ସ୍ୱାମୀ କୋନ ବ୍ୟଞ୍ଜନ,
ଆରେ ଭୋଜନ ସମये ପାଶେ ଉଭା ହୋଏ, ଚାହା
ଭୋଜନ ସମୟେ ପାଶେ ଉଭା ହୋଏ,
ଚାଳଏ ଧରେ ସଇ ସ୍ୱାମୀ ଅନ୍ନ ବ୍ୟଞ୍ଜନ। ସମୟ ଥିଲା ଭାଇ,
ଆଜ୍ଞା।
40 ବର୍ଷ ତଳେ ଗାଁର ମା ମାନେ ସ୍ୱାମୀ ଯଦି ବାହାରକୁ ପଦାକୁ ଯାଇଛନ୍ତି କିଛି କର୍ମରେ, ଆସିଲା ବେଳକୁ 12ଟା ବାଜୁ 1 ବାଜୁ କହିକି ଯାଇଥିବେ, ଢାଳେ ପାଣି ଥୋଇ ଦୁଆର ବନ୍ଧରେ ଚାହିଁଥିବେ କେତେବେଳେ ପତି ଦେବତା ଆସିବ।
ଆଜ୍ଞା। ହଁ। ହଁ, ବେଳକୁ ହଁ ହଁ ହୋଇ ହଁ
ସ୍ୱାମୀ ଆସିଗଲେ ଆନନ୍ଦରେ ହସିକି କଥା ପଦ କହି ପାଛୋଟି ନେବେ, ପାଦକୁ ଧୋଇ ଦେଇ ଆସନ ପାରିଦେବେ, ଖାଦ୍ୟ ବାଢ଼ିବେ, ପାଖରେ ବସିକି ବିଞ୍ଚଣା ବିଞ୍ଚୁଥିବେ।
ହଁ ନେବେ, ଆଜ୍ଞା, ହଁ, ବାଢ଼ିବେ, ହଁ ହଁ
ଖାଦ୍ୟ ସରିଗଲେ ପଚାରିକି ଖାଦ୍ୟ ପୁନର୍ବାର ଦିଅନ୍ତି।
ହଁ ହଁ ଦିଅନ୍ତି ଆଜ୍ଞା।
କିନ୍ତୁ ଏବେ ଆଉ ସେ କଥା ନାହିଁ।
ହଁ, କୋଉ କଥା ଅଛି?
ଅଛି କାହା ଘରେ କିଏ କହୁ ମୋ ସ୍ତ୍ରୀ ଏମିତି କରୁଛି?
କଣ ଆଜ୍ଞା?
ଆମେ ତ ଶିକ୍ଷା ଦଉଛୁ, ଆମ ଘରେ ନାହିଁ, ଆପଣ କ'ଣ କହିବା ଆମେ?
ଏଇ ତମ ଘରେ ନାହିଁ
ନାଇଁ ପୁଅ, ଏ ପୁଅ, ସିଏ କହିଲେଣି ଆମ ପଇସାରେ ତମେ ଚଳୁଛ, ଆମ ଅଣ୍ଟା ବିନ୍ଧିଲାଣି, ତମେ ଗରମ ପାଣି କରିକି ଆଇଡେକ୍ସ ସେକ।
ଆଜ୍ଞା? ଚଳୁଛ, ହଁ, ସେକ ସେକ ସେକ
ସମୟ ହେବ, ସମୟ ଥିଲା।
ହଁ ହଁ
ଏବେ କିନ୍ତୁ ଯଦି ସିରିଏଲ ଚାଲିଛି, ଟିଭି ସିରିଏଲ, ସ୍ୱାମୀ କି ଶାଶୁ ଶ୍ୱଶୁର କହୁଛନ୍ତି ମୋତେ ଭୋକ ହେଲାଣି ଖାଇବାକୁ ଦିଅ, ଅସୁର ଭୋଜନ ଗୁଡ଼ିଏ ବାଢ଼ି ଦେଇକି ଯିବେ, କହିବେ ଆମକୁ ଦ୍ୱିତୀୟ ଥର ଆଉ ଡାକିବନି।
ଆଜ୍ଞା, ଦିଅ ଭାଇନା।
ଚାଲିଲେ ସିଏ।
ତମର ତ ଆଶା ଦିଦି ହେଇଛନ୍ତି
ହେବ ଦ୍ୱିତୀୟ ପଦରେ କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠିଥିବୁ ପ୍ରତି ସ୍ୱରେ।
ଆଜ୍ଞା। ହଁ,
ସ୍ୱାମୀର ଭୋଜନ ପରେ ସେଇ ପାତ୍ରରେ କୈବଲ୍ୟ ମହାପ୍ରସାଦ ଚିନ୍ତା କରି ସ୍ତ୍ରୀ ସେଇ ପାତ୍ରରେ ଭକ୍ଷଣ କରିବ।
ପରେ ପାତ୍ରରେ କରି କରିବ ଆଉ
ଆଉ ଅଛି?
ନା
ଆମେ ଚାକିରି କରିନେ, ସ୍ତ୍ରୀ ଚାକିରି କରିଛି।
ଆଜ୍ଞା।
ଆମେ ଯାଇଛେ ଦୋକାନ କରିଛେ, ବଜାର କରିଛେ, ଆସିଲା ବେଳକୁ 10ଟା ବେଳକୁ ସିଏ ରାନ୍ଧିକି ସିଏ ଖାଇ ସିଏ ଗଲେ ଚାକିରିକି।
ହଁ ଆଜ୍ଞା, ହଁ ହଁ ହଁ, ଟାଇମ୍ ଡେରି ହେଇଯିବ।
ଆମେ ଦୋକାନରୁ ଗଲେ ଆମେ ନିଜେ ବାଢ଼ିବା, ନିଜେ ଖାଇବା, ନିଜେ କଂସା ତାଟିଆ ମାଜିବା।
ହଁ, ବାଢ଼ିବା, ଖାଇବା, ମାଜିବା ଆଉ
ପରିବର୍ତ୍ତନ ବାପା।
ହଁ
ଶୋଇବୁ ଶୟନ ପରେ, ସ୍ୱାମୀ ନିଦ୍ରା ଗଲା ପରେ ସ୍ତ୍ରୀ ଶୋଇବା କଥା ଆଉ ଅଛି?
ପରେ ଅଛି ଅଛି, ଶୋଇବୁ ଶୟନ ପରେ।
କୋଉଠି ଅଛି?
ଆମର ଘରେ ଅଛି। ମୋ ସ୍ତ୍ରୀ ଏଇ ଗୋଟା କଥା ମାନିକି ଚଳୁଛି ଆଜ୍ଞା।
ତମ ଘରେ ଶୋଇଲା ପରେ ସେ ଶୋଉଛନ୍ତି,
ଆଜ୍ଞା, ମୁଁ ଶୋଇସାରିବା ପରେ ସେ ଶୋଉଛି। ଆଉ
କେମିତି ପାଳନ କରୁଛନ୍ତି?
ରାତି 8ଟା ହେଇଯାଉଛି, ମୋତେ ସେ ଖାଇବାକୁ ଦେଇଦେଉଛି, ଖଟରେ ଶଯ୍ୟା ସଜେଇ ଦେଉଛି, ମୁଁ ଯାଇକି ଖଟରେ ଶୋଇପଡ଼ୁଛି।
ଆଚ୍ଛା, ହଁ, ବାସ୍, ହଁ,
ରାତି ଯାକ ସିଏ ସେମିତି ବସୁଛି।
ଆଚ୍ଛା, ହଁ,
ରାତି ପାଉଛି, ରାତି ପାଇଲା ମାତ୍ରେ ମୁଁ ମୋର ଉଠିକି ଜଞ୍ଜାଳ କରିବା ଯାଉଛି, ସିଏ ତାର ରେଡ଼ି ହେଇକି ଥିବ ସେଇ ଖଟରେ, ସିଏ ତାର ଶୋଇପଡ଼ିବ।
ହଁ, ହଁ, ଆଚ୍ଛା,
ପୁଣି ସନ୍ଧ୍ୟା ବେଳକୁ ମୁଁ ଆସିବି, ସିଏ ଧାଡ଼କି ସେ ଖଟରୁ ଉଠିବ, ମୁଁ ତାପରେ ସେଇ ଖଟରେ ଶୋଇପଡ଼ିବି ଆଜ୍ଞା।
ହଁ, ହଁ ଆଜ୍ଞା। ଆରେ ପୁଅ, ତମର ତ ତୋର ଗଲା ରାତି ଯାକ ଖଟ, ବୋହୂ ପିଲାଙ୍କର ଗଲା, ତମ ଘରେ ରୋଷେଇ କେତେବେଳେ ହଉଛି କିରେ ପୁଅ?
ଆଜ୍ଞା ହଁ, ରାତିରେ ଶୋଇବାରେ ଗଲା, ଦିନ ଯାକ ଶୋଇବାରେ ନାଇଁ ଆଜ୍ଞା। ଆମର ରୋଷେଇ ହଉନି, ସବୁ ହୋଟେଲରୁ ପାର୍ସଲ ଆସୁଛି ଆଜ୍ଞା।
ଏ ଏମିତି ଆଜ୍ଞା ପାଳନ କରିବେ।
ଆଉ
ଭୋଜନ ସରିଲା, ଶଯ୍ୟା ପାରିଦେଲେ ସ୍ତ୍ରୀ, ସ୍ୱାମୀଙ୍କର ପଦମଞ୍ଚାଳନ କରିଦେଲେ, ସ୍ୱାମୀ ଆଖିକି ନିଦ ଆସିଯିବ, ତାପରେ ସ୍ତ୍ରୀ ପାଦ ତଳେ ଶୋଇବ।
ହଁ, ପାରିଦେଲେ, କରିଦେଲେ, ଶୟନ କରିବେ, ଶୋଇବେ। ଆଉ
ତା ବୋଲି କ'ଣ ତମେ ରାତି ଯାକ ଶୋଇବ, ସେ ଅନିଦ୍ରା ହେଇକି ଥିବେ?
ସେ ତ ଅନେଇକି ବସିଛି, ଶୋଇବୁ ଶୟନ ପରେ। ଆଉ
ବସ ଚଣ୍ଡାଳ। ଏମିତି ଯୋଉ ସ୍ତ୍ରୀ ମାନେ କରିବେ,
ଆଜ୍ଞା
ତାଙ୍କ କାନ୍ଧରେ ଲକ୍ଷ୍ମୀ ରହିବେ।
ରହିବେ
କହିଲେ ଘରର ଦ୍ରବ୍ୟ ଯେ ସାଇତେ ଦେବ ପୂଜନେ ଯାର ମତେ,
ଦେବ ପୂଜନେ ଯାର ମତେ, ଦେବ ପୂଜନେ ଯାର ମତେ।
ଘରର ଦ୍ରବ୍ୟ ଯେ ସାଇତି, ଘରର ଯେକୌଣସି ଜିନିଷ ବାପା ଯଦି ପଡ଼ିଛି, ଯେ ଉପଯୋଗିତା ସ୍ତ୍ରୀ ରମଣୀ ଯୋଉଠି ଯାହା ରଖିବା କଥା ସେ ସାଇତି ଦବ।
ଆଜ୍ଞା ହଁ, ବା ହଁ ହଁ, ସଜେଇକି ରଖିବ।
ଗୁଡ଼ିଏ ସ୍ତ୍ରୀ ଅଛନ୍ତି, ହଁ ପଡ଼ିଥିଲେ ପଡ଼ିଥାଉ, ଅଳିଆ ଆବର୍ଜନା ହେଇକି।
ହଁ ହଁ,
ଘରର ଦ୍ରବ୍ୟ ଯେ ସାଇତି ଦେବ ପୂଜନେ ଯାର ମତି।
ସାଇତି ମତି।
ସବୁଦିନ ରାତି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ତର୍ପଣ କରି ଯିଏ ଦେବତା ପୂଜାରେ ଯାହାର ମନ ଥାଏ, ସେଇଭଳି ସ୍ତ୍ରୀ ପାଖରେ ଲକ୍ଷ୍ମୀ ବାସ କରନ୍ତେ।
ହଁ ହଁ, କରି ଥାଏ।
ଅଯୋଧ୍ୟା କଟକରେ ବାପା ଯେତେ ଥିଲେ ପୁରୁଷ ଆଉ ନାରୀମାନେ ସମସ୍ତେ ଥିଲେ ସତ୍ୟ ଭାଷା କୁହନ୍ତି, ଦେବ ପୂଜନ ଯାହାର ମତି ଥାଏ, ଏଇଭଳି ଲକ୍ଷ୍ମୀ ବିଦ୍ୟମାନ ଅଛନ୍ତି।
ଆଜ୍ଞା। କୁହନ୍ତେ ଲକ୍ଷ୍ମୀ ପରିପୂର୍ଣ୍ଣ ଅଛନ୍ତି।